Hello everyone, welcome back to my YouTube channel. ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଦେବସ୍ମିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେବସ୍ମିତାକୁ ବହୁତ ଭଲ ଭାବରେ ଜାଣିଥିବେ। ତାହେଲେ ଆପଣ ଦେବସ୍ମିତାକୁ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ୱିନରରେ ନିଶ୍ଚିତ ଭାବରେ ଦେଖିଥିବେ। ଏହି ରିଆଲିଟି ଶୋ ଜିତିବା ପରେ ତାଙ୍କୁ କିଛି ସିନେମା ଆଣ୍ଡ ସିରିଏଲ ଆଣ୍ଡ କିଛି ଆଲବମରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାହେଲେ ଖୁବ୍ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ଦର୍ଶକମାନଙ୍କର ଭଲ ପାଇବା ପାଇ ନେଇଥିଲେ ଦେବସ୍ମିତା। ଛୋଟବେଳରୁ ମଧ୍ୟ ଅଭିନୟ କରିବା ପାଇଁ ତାଙ୍କୁ ବେଶ ପସନ୍ଦ ଥିଲା। ସେ ସ୍କୁଲ କଲେଜରେ ଅଭିନୟ କରି ବହୁତ ଗୁଡ଼ାଏ ଆୱାର୍ଡ଼ସ୍ ମଧ୍ୟ ପାଇଛନ୍ତି। ଏବେ ଦେବସ୍ମିତା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ବେଳେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇସାରିଛନ୍ତି। ତେବେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତେବେ ବାହାଘର ପରେ ସେ ଶାଶୁଘରକୁ ଚାଲି ଯାଇଛନ୍ତି। ଭଲ ପାଇ ବିବାହ କରିଛନ୍ତି ଦେବସ୍ମିତା। ଦେବସ୍ମିତା ଓଡ଼ିଆ ସିରିଏଲ ଆଣ୍ଡ ଓଡ଼ିଆ ଫିଲ୍ମରେ ବହୁତ ସାରା ଅଭିନୟ କରିଛନ୍ତି। ଓଡ଼ିଆ ସିରିଏଲରେ ଲିଡ୍ ଆକ୍ଟର ଭାବରେ ଅଭିନୟ କରିଆସୁଛନ୍ତି। ତେବେ ଦେବସ୍ମିତା ବାହାଘର ପରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଦେବସ୍ମିତାଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁରଠାରେ। 26 ଫେବୃଆରୀରେ ଦେବସ୍ମିତା ଜନ୍ମଗ୍ରହଣ କରିଥିଲେ। ଦେବସ୍ମିତାଙ୍କ ପରିବାର କହିବାକୁ ଗଲେ ଦେବସ୍ମିତା ତିନି ଭଉଣୀ ଆଣ୍ଡ ତାଙ୍କ ବାବା ଆଣ୍ଡ ମା ଅଛନ୍ତି ତାଙ୍କ ପରିବାରରେ। ଆଣ୍ଡ ଦେବସ୍ମିତା 2014ରେ ରଜ କୁଇନ୍ର ୱିନର ହୋଇଥିଲେ। ମୁଁ ବି ହିରୋଇନ୍ ହେବି ରିଆଲିଟି ଶୋରୁ ସେ ମଧ୍ୟ ବିଜେତା ହୋଇଥିଲେ। ତୋ ପାଇଁ ମୁଁରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ ଦେବସ୍ମିତା ପଣ୍ଡା। ଅନେକ ଗୁଡ଼ିଏ film and serial and music ଭିଡ଼ିଓରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ଦେବସ୍ମିତାକୁ ନିଶ୍ଚୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଦେବସ୍ମିତାଙ୍କ ଆକ୍ଟିଂ କେମିତି ଲାଗେ? ଆପଣମାନେ ତ ନିହାତି ମତାମତ ଜଣାନ୍ତୁ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେବସ୍ମିତା ନିଜେ କହିଛନ୍ତି ତାଙ୍କ ନିଜ ଲଭ୍ ଷ୍ଟୋରି।